ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଏଲ୍ଏସି ଭଳି ଏଲ୍ଓସିରେ ମଧ୍ୟ ଉତ୍ତେଜନା। ପ୍ରତିଦିନ ପାକିସ୍ତାନ ପ୍ରାୟୋଜିତ ଆତଙ୍କ ମାରି ଉପରକୁ ପଠାଉଛନ୍ତି ଭାରତୀୟ ସେନା। ତଥାପି ଏବେ ପିଓକେରେ ଚୀନର ଦବଦବା ମଧ୍ୟ ବଢ଼ିବା ଦେଖାଦେଇଛି। ଏଭଳି କ୍ଷେତ୍ରରେ ପାକିସ୍ତାନ ଏବଂ ଚୀନ ଉଭୟ ଭାରତ ପାଇଁ ସତର୍କ ଘଣ୍ଟି ବୋଲି ଭାରତ ବିଚାର କରୁଛି। ତେବେ ପାକିସ୍ତାନର ସ୍କର୍ଦୁ ଏୟାର ବେସ୍ରେ ଚୀନର IL-78 ଏଠାରେ ନିୟୋଜିତ ହେବା ମଧ୍ୟ ଏବେ ଚର୍ଚ୍ଚାର ବିଷୟବସ୍ତୁ। ତେବେ ଏସବୁକୁ ଜାଣିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ, ପ୍ରକୃତରେ ପାକିସ୍ତାନର ଏୟାରବେସ୍ରେ ଚୀନର ଏହି IL-78 କରୁଛି କ'ଣ? ଏଭଳି ଖବର ଜାଣିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍ ଦବାଇ ଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଘଟଣା ହେଉଛି ଏୟାର ରିଫିଲ୍ ପ୍ଲେନ୍କୁ ନେଇ। ଧରନ୍ତୁ ଆକାଶରେ ଦୁଇଟି ଏୟାରକ୍ରାଫ୍ଟ ଅଲଗା ଅଲଗା ରାଷ୍ଟ୍ରର ପରସ୍ପର ଯୁଦ୍ଧରେ ଲିପ୍ତ ଅଛନ୍ତି। ସେତେବେଳକୁ ଗୋଟିଏ ଏୟାରକ୍ରାଫ୍ଟର ତେଲ ସରିଗଲା। ତେଣୁ ତୁରନ୍ତ ଏହି ଏୟାରକ୍ରାଫ୍ଟଟି ତଳକୁ ଏୟାରବେସ୍କୁ ଆସି ପୁଣି ତେଲ ଭରି ଆଉ ଥରେ ଶତ୍ରୁପକ୍ଷର ଫାଇଟର ଜେଟ୍କୁ ଆକ୍ରମଣ କରିବା କେବେ ହେଲେ ସମ୍ଭବ ନୁହଁ, କାରଣ ସେତେବେଳକୁ ଏହି ଫାଇଟର ଜେଟ୍କୁ ନିଶେଷ କରିଦେଇଥିବ ଶତ୍ରୁପକ୍ଷର ଏୟାରକ୍ରାଫ୍ଟ। ତେଣୁ ଫାଇଟର ପ୍ଲେନ୍କୁ ଆକାଶରେ ରିଫିଲିଂ କରିବା ପାଇଁ ମଧ୍ୟ ଆହୁରି ରିଫିଲିଂ ପ୍ଲେନ୍ ନିୟୋଜିତ କରାଯାଏ, କାରଣ ଆକାଶ ମାର୍ଗରେ ହିଁ ସେଇ ଅବସ୍ଥାରେ ଏହି ଫାଇଟର ପ୍ଲେନ୍ ଗୁଡ଼ାକରେ ତେଲ ଭରିବାର ପ୍ରକ୍ରିୟା ଆଜି ନୁହେଁ, ଅନେକ ଆଗରୁ ଚାଲି ଆସିଛି। ଭାରତ ପାଖରେ ମଧ୍ୟ ଅନେକ ଏଭଳି ରିଫିଲିଂ ଏୟାରପ୍ଲେନ୍ ରହିଛି, ଯେଉଁମାନେ ଫାଇଟର ଜେଟ୍ରେ ଆକାଶରେ ହିଁ ତେଲ ଭରିଥାନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ପାକିସ୍ତାନରେ ଏଭଳି ଚାରୋଟି ରିଫିଲିଂ ଏୟାରପ୍ଲେନ୍ ରହିଛି, ଯାହାକି ପାକିସ୍ତାନ ୟୁକ୍ରେନରୁ କିଣିଥିବା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା, ସୋଭିଏତ ସଂଘ ଯେତେବେଳେ ଭାଙ୍ଗିଗଲା, ସେତେବେଳେ ୟୁକ୍ରେନକୁ ମିଳିଥିଲା ଅନେକ ଅସ୍ତ୍ରଶସ୍ତ୍ର। କିନ୍ତୁ ୟୁକ୍ରେନକୁ ଏତେ ପ୍ରକାରର ଅସ୍ତ୍ରଶସ୍ତ୍ର ଆବଶ୍ୟକ ନଥିବାରୁ ନିଜ ପାଇଁ ଯେତିକି ଦରକାର ସେତିକି ରଖି ଅନ୍ୟ ଦେଶକୁ ବିକି ଦେଇଥିଲା ୟୁକ୍ରେନ। ଏବଂ ୟୁକ୍ରେନ ସହ ପାକିସ୍ତାନର ସମ୍ପର୍କ ଥିବାରୁ ପାକିସ୍ତାନ ଚାରୋଟି ଏୟାର ରିଫିଲିଂ ପ୍ଲେନ୍ କିଣିଥିଲା, ଯାହାକି ପାକିସ୍ତାନ ପାଇଁ ଆବଶ୍ୟକ ଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ପାକିସ୍ତାନ ଭଳି ଭାରତ ମଧ୍ୟ ଏୟାର ରିଫିଲିଂ ପ୍ଲେନ୍ କିଣିଛି ସିଧାସଳଖ ରୁଷରୁ। ତେବେ ଆପଣ ଯଦି ଗୋଟିଏ କମ୍ପାନୀ ନିର୍ମିତ କରିଥିବା ଦୁଇଟି ରିଫିଲିଂ ଏୟାରପ୍ଲେନ୍କୁ ଦେଖିବେ, ତାହେଲେ ଭାରତର ରିଫିଲିଂ ଏୟାରପ୍ଲେନ୍ ଅତ୍ୟନ୍ତ ମଜବୁତ ବୋଲି ଜଣାପଡ଼େ। ତାର କାରଣ ହେଲା, ପାକିସ୍ତାନ ଯେଉଁ ଚାରୋଟି ଏୟାର ରିଫିଲିଂ ପ୍ଲେନ୍ କିଣିଥିଲା, ଏଥିରେ ତେଲ ସହ ମାଲ ନେଇଯିବାର ଏହି ରିଫିଲିଂ ପ୍ଲେନ୍ ଗୁଡ଼ିକ କାର୍ଯ୍ୟ କରନ୍ତି। ତା ଅର୍ଥ ହେଲା, ଗୋଟିଏ ପ୍ଲେନ୍ ଦୁଇ ପ୍ରକାର କାର୍ଯ୍ୟ କରେ। କିନ୍ତୁ ଭାରତ ସେଭଳି କରେ ନାହିଁ, କାରଣ ପାକିସ୍ତାନ ପାଖରେ ଏତେ ଟଙ୍କା ନାହିଁ ଯେ ସେ ଅନ୍ୟ ଅନ୍ୟ କାର୍ଯ୍ୟ କରୁଥିବା ଏୟାରପ୍ଲେନ୍କୁ ପୃଥକ ଭାବରେ କିଣିପାରିବ ଯେକୌଣସି ରାଷ୍ଟ୍ରରୁ। କିନ୍ତୁ ଭାରତରେ ଏୟାର ରିଫିଲିଂକୁ ଛାଡ଼ିଦେଲେ ଯୁଦ୍ଧାସ୍ତ୍ର, ଯୁଦ୍ଧ ଉପକରଣକୁ ବୋହି ନେଉଥିବା ଅନ୍ୟାନ୍ୟ ମାଲବାହୀ ଜାହାଜ ଭିନ୍ନ ସ୍ତରରେ କାର୍ଯ୍ୟ କରିଥାଏ। ତେଣୁ ଭାରତରେ ଯେଉଁ ଏୟାର ରିଫିଲିଂ ପ୍ଲେନ୍ ଗୁଡ଼ିକ ରହିଛି, ଏହା କେବଳ ସେଇ କାର୍ଯ୍ୟ ପାଇଁ ନିୟୋଜିତ ହୁଏ, ଯିଏ ଆକାଶ ମାର୍ଗରେ ଫାଇଟର ଜେଟ୍କୁ ତେଲ ଯୋଗାଇଥାଏ ବା ସେଠିରେ ତେଲ ଭରିବାର କାର୍ଯ୍ୟ କରିଥାଏ। ତେଣୁ ଏଭଳି କ୍ଷେତ୍ରରେ ପାକିସ୍ତାନରେ ଏବେ ଏହି ଚାରୋଟି ପ୍ଲେନ୍ ନଥିବାରୁ ଚିନ୍ତାରେ ପଡ଼ିଯାଇଛି ପାକିସ୍ତାନ। କାରଣ ପାକିସ୍ତାନକୁ ଏମିତି ଲାଗୁଛି କି ଚୀନ ସହିତ ହାତାହାତି ଏବଂ ଯେଉଁ ତିକ୍ତତା ରହିଛି, କେତେବେଳେ ଏହି ତିକ୍ତତା ପାକିସ୍ତାନ ଆଡ଼କୁ ବୁଲି ନଯାଉ। ପାକିସ୍ତାନର ପ୍ରଧାନମନ୍ତ୍ରୀ ସମେତ ପାକିସ୍ତାନ ଆର୍ମିକୁ ଏବେ ଏମିତି ଲାଗୁଛି ଯେ ଭାରତ ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନ ଉପରେ ମଧ୍ୟ ପିଓକେ ନେବା ପାଇଁ ହାମଲା କରିପାରେ। ଏଥିପାଇଁ ପାକିସ୍ତାନ ଆର୍ମି ମୁଖ୍ୟ ବାଜବା ପିଓକେରେ ଥିବା ଡାକ୍ତରଖାନା ଗୁଡ଼ିକୁ ଚିଠି ଲେଖି କହିଛନ୍ତି ଯେ ଏଠାରେ 50%ର ବେଡ୍ ଖାଲି କରାଯାଉ ପାକିସ୍ତାନ ଆର୍ମିମାନଙ୍କ ପାଇଁ, କାରଣ ପାକିସ୍ତାନ ଏବେ ବିଶ୍ୱାସ କରିଗଲାଣି ଯେ ପିଓକେ ପାଇଁ ଭାରତ ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନ ଉପରେ ହାମଲା କରିପାରେ। ଅପରପଟରେ ଏହି ଯୁଦ୍ଧରେ ଅତ୍ୟନ୍ତ ଦରକାର ହେଉଥିବା ରିଫିଲିଂ ପ୍ଲେନ୍ ଆଉ ପାକିସ୍ତାନ ପାଖରେ ନାହିଁ, କାରଣ ସୂତ୍ରରୁ ଜଣାପଡ଼ିଛି, ପାକିସ୍ତାନ ଯେଉଁ ଚାରୋଟି ପ୍ଲେନ୍ କିଣିଥିଲା, ଏହା ୟୁକ୍ରେନକୁ ପୁନର୍ବାର ଯାଇଛି ସେଠାରେ ସର୍ଭିସିଂ ହେବା ପାଇଁ ଏବଂ ଟେକ୍ନୋଲୋଜିରେ ଉନ୍ନତିକରଣ ପାଇଁ ଏହି ଚାରୋଟି ପ୍ଲେନ୍ ପୁଣି ଥରେ ୟୁକ୍ରେନରେ ରହିଛି। ତେଣୁ ଏଭଳି କ୍ଷେତ୍ରରେ ପାକିସ୍ତାନ ପାଖରେ ଏବେ ଆଉ ଏୟାର ରିଫିଲିଂ ପ୍ଲେନ୍ ନାହିଁ। ଅଥଚ ଚୀନ ବିବାଦ ପାଇଁ ଭାରତର ରିଫିଲିଂ ଏୟାରପ୍ଲେନ୍ ଗୁଡ଼ିକ ଏବେ କାର୍ଯ୍ୟକ୍ଷମ ଅଛନ୍ତି। ଏଭଳି ସ୍ତରରେ ଯୁଦ୍ଧ ଯଦି ହୁଏ, ତାହେଲେ ପାକିସ୍ତାନ ନିଶ୍ଚିତ ଭାବରେ ଅଡୁଆରେ ପଡ଼ିଯିବ। କିଛି ଦିନ ତଳେ ପାକିସ୍ତାନର ଗଣମାଧ୍ୟମ କହିଥିଲା କି 2018ରେ IL-78 ରଷିଆକୁ ଯାଇଛି।
ଏବଂ ପାକିସ୍ତାନ 2018ରେ ରଷିଆରୁ ଏଇଭଳି ଏକ ପ୍ଲେନ୍ କିଣିଛି, ଯାହାକି ରଷିଆରେ ନିର୍ମିତ ହୋଇ ପାକିସ୍ତାନ ପାଖରେ ଅଛି ଏବଂ 2018ରେ ଏହା ରଷିଆକୁ ଯାଇଛି ପୁନର୍ବାର ଏହାର ଯେଉଁ ଟେକ୍ନୋଲୋଜିରେ ଖରାପ ଆସିଥିଲା ତାକୁ ସଜାଡ଼ିବା ପାଇଁ। ତେବେ ସବୁଠୁ ବଡ଼ କଥା ହେଲା, 2018ରେ ରଷିଆ ଯାଇଥିବା ଏକ ରିଫିଲିଂ ପ୍ଲେନ୍ 2020 ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ ପାକିସ୍ତାନରେ। ଏଭଳି ରିପୋର୍ଟକୁ ଦର୍ଶାଇ ପାକିସ୍ତାନ କ'ଣ ସାବ୍ୟସ୍ତ କରିବାକୁ ଯାଉଛି ଅଲଗା କଥା, କିନ୍ତୁ ଏକଥା ସତ ଯେ ପାକିସ୍ତାନ ପାଖରେ ଆଉ ଏହି ରିଫିଲିଂ ପ୍ଲେନ୍ ନାହିଁ, ଯାହାକି ଯୁଦ୍ଧ ହେଲେ ତାକୁ ଅତ୍ୟନ୍ତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବ। ଏଥିପାଇଁ ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ ଚୀନର ଏକ IL-78 air refuelling plane ଏବେ କ୍ୱାର୍ତୁ ଏୟାରବେସ୍ ପଡ଼ିଆରେ ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଲା, ପାକିସ୍ତାନ ଏବେ ଚୀନକୁ ନେଇ ମଧ୍ୟ ଚିନ୍ତାରେ ରହି, କାରଣ ପାକିସ୍ତାନ ଜାଣିଛି ଯେ ସେ ଯଦି ସିଧାସଳଖ ଭାରତ ସହ ଯୁଦ୍ଧ କରେ, ତାହେଲେ ଚୀନ ତ ତାକୁ ଭିତିରି ସାହାଯ୍ୟ କରିବ ଏବଂ ଏହି ଯୁଦ୍ଧ ମଧ୍ୟ ହେବା ଆହୁରି ଅସୁବିଧା ହେବ ପାକିସ୍ତାନ ପାଇଁ, କାରଣ ପାକିସ୍ତାନ ଚୀନ ଛଡ଼ା ଆମେରିକା ଏବଂ ଅନ୍ୟାନ୍ୟ ଆରବ ରାଷ୍ଟ୍ର ଉପରେ ନିର୍ଭରଶୀଳ ବିଭିନ୍ନ ଜିନିଷ ପାଇଁ ଏବଂ ଖାସ କରି ତେଲ ପାଇଁ। ଯଦି ଭାରତ ସହ ଯେମିତି ଭାବରେ ଆମେରିକାର ସମ୍ପର୍କ ବଢ଼ି ରହିଛି ଏବଂ ଏବେ ଅନେକ ଆରବ ଦେଶମାନେ ମଧ୍ୟ ଭାରତର ବନ୍ଧୁତାର ଲିଷ୍ଟରେ ରହିଛନ୍ତି, ଏଭଳି କ୍ଷେତ୍ରରେ ପାକିସ୍ତାନର ପ୍ରତିକ୍ରିୟା ସେମାନଙ୍କୁ ବ୍ୟଥିତ କରିବ ଏବଂ ସେମାନେ ପାକିସ୍ତାନକୁ ଯେକୌଣସି ହାଲତରେ ମଧ୍ୟ ଏହି ଯୁଦ୍ଧରେ ପ୍ରବେଶ କରିବା ପାଇଁ ମନା କରିବେ। ଦ୍ୱିତୀୟ କଥା ହେଲା, ଚୀନ କ୍ୱାର୍ତୁ ପଡ଼ିଆ ବା ପାକିସ୍ତାନର ଏୟାରବେସ୍କୁ ବ୍ୟବହାର କରିବା ପାଇଁ ମଧ୍ୟ ଦିନରାତି ଏକ କରିଦେଇଛି, କାରଣ ପିଓକେର ଏହି ଏୟାରବେସ୍ ଭାରତ ପାଇଁ ମଧ୍ୟ ଏକ ବିପଦ ସୃଷ୍ଟିକାରୀ ଏୟାରବେସ୍ ବୋଲି ଜଣାପଡ଼ିଛି। ତେଣୁ ଚୀନର ଏହି IL-78 ଏଠାରେ ନିୟୋଜିତ ହେବା ମଧ୍ୟ ଏବେ ପାକିସ୍ତାନ ପାଇଁ ମୁଣ୍ଡବଥାର କାରଣ, କାରଣ ଏହାକୁ ନେଇ ତାକୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିବ ଅନ୍ତରାଷ୍ଟ୍ରୀୟ ସମୁଦାୟଙ୍କ ସାମ୍ନାରେ। ଏବଂ ଚୀନକୁ ଖୋଲାଖୋଲି ଯଦି ପାକିସ୍ତାନ ସମର୍ଥନ କରେ, ତାହେଲେ ଗୋଟିଏ ପଟରେ ଆମେରିକା ଓ ଅନ୍ୟାନ୍ୟ ବିକଶିତ ଦେଶ ସହ ଆରବ ଦେଶମାନଙ୍କର ମଧ୍ୟ ବିରୁଦ୍ଧାଚରଣ କରିବ ପାକିସ୍ତାନ। ତେଣୁ ଏଭଳି କ୍ଷେତ୍ରରେ ପାକିସ୍ତାନକୁ ସାହାଯ୍ୟ କରିବା ନାଁରେ ଚୀନ ସେଠାରେ ପିଓକେର ଏୟାରବେସ୍ରେ ତ ପଠେଇଛି ରିଫିଲିଂ ଏୟାରପ୍ଲେନ୍, କିନ୍ତୁ ଉଦ୍ଦେଶ୍ୟ ରହିଛି ଅଲଗା। ଏହି ଏୟାରବେସ୍କୁ ଉପଯୋଗ କରିବା ପାଇଁ ଏବେ ଚୀନ ବ୍ୟଗ୍ର, କାରଣ ଏହି ଏୟାରବେସ୍ ଯେଉଁଠି ଅଛି ପିଓକେ ସ୍ଥାନରେ, ଏହା ମଧ୍ୟ ଭାରତ ପ୍ରତି ସତର୍କ ଘଣ୍ଟି। ତେବେ ଏଭଳି ସ୍ତରରେ ପାକିସ୍ତାନ ଅନୁଭବ କରୁଛି କି ଏହି ତିକ୍ତତାର ମୋଡ଼ ଯେମିତି ପାକିସ୍ତାନ ପଟେ ବୁଲି ନଯାଉ, ତା ନହେଲେ ଭାରତ ଯେକୌଣସି ମୁହୂର୍ତ୍ତରେ ପିଓକେ ଛଡ଼ାଇ ନେବା ପାଇଁ ପାକିସ୍ତାନକୁ ଉଚିତ ଜବାବ ଦେବା ପାଇଁ ପଛାଇବ ନାହିଁ। ଏଭଳି ସ୍ତରରେ ପାକିସ୍ତାନ କେବଳ ଆତ୍ମରକ୍ଷା ପାଇଁ ବିଭିନ୍ନ ଦେଶକୁ ହାତ ପତାଇବା ଛଡ଼ା ଅନ୍ୟ ଉପାୟ ପାଇବ ନାହିଁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।